ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ହତ୍ୟା ଉଦ୍ୟମ ଘଟଣା, ପତ୍ନୀ ସନ୍ଧ୍ୟା ନାୟକଙ୍କ ଗର୍ଭନଷ୍ଟ ଓ ମାରପିଟ ଅଭିଯୋଗକୁ ନେଇ ପ୍ରଶ୍ନ ଉଠାଇଛି ଆଶୁତୋଷଙ୍କ ଜାମିନ ଦଲିଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଉପସ୍ଥାପିତ ମେଡିକାଲ ରିପୋର୍ଟ ଅନୁଯାୟୀ ସନ୍ଧ୍ୟାଙ୍କ ଶରୀରରେ ସାଧାରଣ ଆଘାତ ଥିବାବେଳେ ଗର୍ଭସ୍ଥ ଶିଶୁର କୌଣସି କ୍ଷତି ହୋଇନଥିବା ଉଲ୍ଲେଖ ରହିଛି। ଏହା ପୂର୍ବରୁ ପୋଲିସ ପକ୍ଷରୁ ମାଡ଼ ମାରିବା ଓ ଗର୍ଭନଷ୍ଟ କରାଯାଇଥିଲା ବୋଲି ମାମଲା ରୁଜୁ ହୋଇଥିଲା। ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ହତ୍ୟା ଉଦ୍ୟମ ଘଟଣା, ପତ୍ନୀ ସନ୍ଧ୍ୟା ନାୟକଙ୍କ ଗର୍ଭନଷ୍ଟ ଓ ମାରପିଟ ଅଭିଯୋଗକୁ ନେଇ ପ୍ରଶ୍ନ ଉଠାଇଛି ଆଶୁତୋଷଙ୍କ ଜାମିନ ଦଲିଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଉପସ୍ଥାପିତ ମେଡିକାଲ ରିପୋର୍ଟ ଅନୁଯାୟୀ ସନ୍ଧ୍ୟାଙ୍କ ଶରୀରରେ ସାଧାରଣ ଆଘାତ ଥିବାବେଳେ ଗର୍ଭସ୍ଥ ଶିଶୁର କୌଣସି କ୍ଷତି ହୋଇନଥିବା ଉଲ୍ଲେଖ ରହିଛି। ଏହା ପୂର୍ବରୁ ପୋଲିସ ପକ୍ଷରୁ ମାଡ଼ ମାରିବା ଓ ଗର୍ଭନଷ୍ଟ କରାଯାଇଥିଲା ବୋଲି ମାମଲା ରୁଜୁ ହୋଇଥିଲା। ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ହତ୍ୟା ଉଦ୍ୟମ ଘଟଣା, ପତ୍ନୀ ସନ୍ଧ୍ୟା ନାୟକଙ୍କ ଗର୍ଭନଷ୍ଟ ଓ ମାରପିଟ ଅଭିଯୋଗକୁ ନେଇ ପ୍ରଶ୍ନ ଉଠାଇଛି ଆଶୁତୋଷଙ୍କ ଜାମିନ ଦଲିଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଉପସ୍ଥାପିତ ମେଡିକାଲ ରିପୋର୍ଟ ଅନୁଯାୟୀ ସନ୍ଧ୍ୟାଙ୍କ ଶରୀରରେ ସାଧାରଣ ଆଘାତ ଥିବାବେଳେ ଗର୍ଭସ୍ଥ ଶିଶୁର କୌଣସି କ୍ଷତି ହୋଇନଥିବା ଉଲ୍ଲେଖ ରହିଛି। ଏହା ପୂର୍ବରୁ ପୋଲିସ ପକ୍ଷରୁ ମାଡ଼ ମାରିବା ଓ ଗର୍ଭନଷ୍ଟ କରାଯାଇଥିଲା ବୋଲି ମାମଲା ରୁଜୁ ହୋଇଥିଲା। ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ହତ୍ୟା ଉଦ୍ୟମ ଘଟଣା, ପତ୍ନୀ ସନ୍ଧ୍ୟା ନାୟକଙ୍କ ଗର୍ଭନଷ୍ଟ ଓ ମାରପିଟ ଅଭିଯୋଗକୁ ନେଇ ପ୍ରଶ୍ନ ଉଠାଇଛି ଆଶୁତୋଷଙ୍କ ଜାମିନ ଦଲିଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଉପସ୍ଥାପିତ ମେଡିକାଲ ରିପୋର୍ଟ ଅନୁଯାୟୀ ସନ୍ଧ୍ୟାଙ୍କ ଶରୀରରେ ସାଧାରଣ ଆଘାତ ଥିବାବେଳେ ଗର୍ଭସ୍ଥ ଶିଶୁର କୌଣସି କ୍ଷତି ହୋଇନଥିବା ଉଲ୍ଲେଖ ରହିଛି। ଏହା ପୂର୍ବରୁ ପୋଲିସ ପକ୍ଷରୁ ମାଡ଼ ମାରିବା ଓ ଗର୍ଭନଷ୍ଟ କରାଯାଇଥିଲା ବୋଲି ମାମଲା ରୁଜୁ ହୋଇଥିଲା। ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ହତ୍ୟା ଉଦ୍ୟମ ଘଟଣା, ପତ୍ନୀ ସନ୍ଧ୍ୟା ନାୟକଙ୍କ ଗର୍ଭନଷ୍ଟ ଓ ମାରପିଟ ଅଭିଯୋଗକୁ ନେଇ ପ୍ରଶ୍ନ ଉଠାଇଛି ଆଶୁତୋଷଙ୍କ ଜାମିନ ଦଲିଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଉପସ୍ଥାପିତ ମେଡିକାଲ ରିପୋର୍ଟ ଅନୁଯାୟୀ ସନ୍ଧ୍ୟାଙ୍କ ଶରୀରରେ ସାଧାରଣ ଆଘାତ ଥିବାବେଳେ ଗର୍ଭସ୍ଥ ଶିଶୁର କୌଣସି କ୍ଷତି ହୋଇନଥିବା ଉଲ୍ଲେଖ ରହିଛି। ଏହା ପୂର୍ବରୁ ପୋଲିସ ପକ୍ଷରୁ ମାଡ଼ ମାରିବା ଓ ଗର୍ଭନଷ୍ଟ କରାଯାଇଥିଲା ବୋଲି ମାମଲା ରୁଜୁ ହୋଇଥିଲା। ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ହତ୍ୟା ଉଦ୍ୟମ ଘଟଣା, ପତ୍ନୀ ସନ୍ଧ୍ୟା ନାୟକଙ୍କ ଗର୍ଭନଷ୍ଟ ଓ ମାରପିଟ ଅଭିଯୋଗକୁ ନେଇ ପ୍ରଶ୍ନ ଉଠାଇଛି ଆଶୁତୋଷଙ୍କ ଜାମିନ ଦଲିଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଉପସ୍ଥାପିତ ମେଡିକାଲ ରିପୋର୍ଟ ଅନୁଯାୟୀ ସନ୍ଧ୍ୟାଙ୍କ ଶରୀରରେ ସାଧାରଣ ଆଘାତ ଥିବାବେଳେ ଗର୍ଭସ୍ଥ ଶିଶୁର କୌଣସି କ୍ଷତି ହୋଇନଥିବା ଉଲ୍ଲେଖ ରହିଛି। ଏହା ପୂର୍ବରୁ ପୋଲିସ ପକ୍ଷରୁ ମାଡ଼ ମାରିବା ଓ ଗର୍ଭନଷ୍ଟ କରାଯାଇଥିଲା ବୋଲି ମାମଲା ରୁଜୁ ହୋଇଥିଲା।